Hello dear students, welcome to Education Inspire. ଆଜି ଆମେ ଦେଖିବା କ୍ଲାସ୍ 10ର ଲାଇଫ୍ ସାଇନ୍ସ ବହିର ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍, ଯାହାର ନାମ ହେଉଛି ନିୟନ୍ତ୍ରଣ ଓ ସମନ୍ୱୟ। ତ ପିଲାମାନେ, ଆମେ ଏଇ ଭିଡ଼ିଓରେ ନେଇ ଆସିଛୁ top most 25 important question, ଯାହାକି ଏକ୍ଜାମ୍ ରିଲେଟେଡ଼୍। ସୋ ପିଲାମାନେ, ଚାଲନ୍ତୁ ଭିଡ଼ିଓଟିକୁ ଆମର ଷ୍ଟାର୍ଟ କରିବା। ନା ଆମର ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି, ଉଦ୍ଭିଦର ନିୟନ୍ତ୍ରଣ ଓ ସମନ୍ୱୟ ପ୍ରକ୍ରିୟା କାହା ଦ୍ୱାରା ସୁବ୍ୟବସ୍ଥିତ ହୋଇଥାଏ? ଉଦ୍ଭିଦର ନିୟନ୍ତ୍ରଣ ଓ ସମନ୍ୱୟ ପ୍ରକ୍ରିୟା କାହା ଦ୍ୱାରା ସୁବ୍ୟବସ୍ଥିତ ହୋଇଥାଏ? ତ ପିଲାମାନେ, ଏହାର ସଠିକ୍ ଆନ୍ସର ହେଉଛି ନା ହରମୋନ୍ ଦ୍ୱାରା। ଦେନ୍ କ୍ୱେଶ୍ଚିନ୍ ନମ୍ବର 2, କେଉଁ ହରମୋନ୍ ଉଦ୍ଭିଦର ଫୁଲ ବୃଦ୍ଧି ଓ ଫୁଲର ଅଥବା ଫୁଲ ଫଳର ଗଠନକୁ ନିୟନ୍ତ୍ରଣ କରେ? କେଉଁ ହରମୋନ୍ ଉଦ୍ଭିଦର ବୃଦ୍ଧି ଓ ଫୁଲ ଫଳର ଗଠନକୁ ନିୟନ୍ତ୍ରଣ କରିଥାଏ? ସୋ ପିଲାମାନେ, ଏହାର ସଠିକ୍ ଆନ୍ସର ହେଉଛି ନା ଅକ୍ସିନ୍। ଅକ୍ସିନ୍ ହରମୋନ୍ ଉଦ୍ଭିଦର ବୃଦ୍ଧି ଓ ଫୁଲ ଫଳର ଗଠନକୁ ନିୟନ୍ତ୍ରଣ କରିଥାଏ। ଦେନ୍ ଦେଖିବା ଆମର କ୍ୱେଶ୍ଚିନ୍ ନମ୍ବର 3, ଉଦ୍ଭିଦ ମୂଳରେ କେଉଁ ପ୍ରକାର ଗତି ପରିଲକ୍ଷିତ ହୋଇଥାଏ? ଉଦ୍ଭିଦର ମୂଳ ଭାଗରେ ଆମର କେଉଁ ପ୍ରକାର ଗତି ପରିଲକ୍ଷିତ ହୁଏ? ଅନୁକୂଳ ଆଲୋକାନୁବର୍ତ୍ତନ, ପ୍ରତିକୂଳ ଜ୍ୟାନୁବର୍ତ୍ତନ, ଅନୁକୂଳ ଜ୍ୟାନୁବର୍ତ୍ତନ ନା ଅନ୍ତର୍କୁଞ୍ଚନ? ସୋ ପିଲାମାନେ, ଏହାର ଆନ୍ସର ହେଉଛି ପ୍ରତିକୂଳ ଜ୍ୟାନୁବର୍ତ୍ତନ। ଦେନ୍ ଦେଖିବା ଆମର କ୍ୱେଶ୍ଚିନ୍ ନମ୍ବର 4, ଲାଜକୁଳି ଲତାର ଗତିକୁ କ'ଣ କୁହାଯାଏ? ଲାଜକୁଳି ଲତାର ଗତିକୁ କ'ଣ କୁହାଯାଏ? ଅନୁବର୍ତ୍ତନ, ଆଲୋକାନୁବର୍ତ୍ତନ, ଜ୍ୟାନୁବର୍ତ୍ତନ ନା ଅନ୍ତର୍କୁଞ୍ଚନ? ଏହାର ଆନ୍ସର ହେଉଛି ଅନ୍ତର୍କୁଞ୍ଚନ। ଲାଜକୁଳି ଲତାର ଗତିକୁ ଅନ୍ତର୍କୁଞ୍ଚନ କୁହାଯାଏ। ତ ପିଲାମାନେ, ତୁମମାନଙ୍କୁ ଏଠି ଗୋଟେ କ୍ୱେଶ୍ଚିନ୍, ଲାଜକୁଳି ଲତାର ଇଂରାଜୀ ନାମ କ'ଣ? ତୁମେମାନେ ବହି ପଢ଼ିଲା ବେଳେ ବହିରେ ଥିବ ନା ଲାଜକୁଳି ଲତାର ଇଂରାଜୀ ନାମ କ'ଣ? ଯଦି କେହି ପିଲା ଯଦି ଆନ୍ସର ଜାଣିଥାନ୍ତି, ତାହେଲେ କମେଣ୍ଟ ଅପସନ୍ରେ ଯାଇ ଆନ୍ସର ଦିଅନ୍ତୁ ନା ଲାଜକୁଳି ଲତାର ଇଂରାଜୀ ନାମ କ'ଣ? ଦେନ୍ ଦେଖିବା ଆମର କ୍ୱେଶ୍ଚିନ୍ ନମ୍ବର 5, ଦୁଇଟି ସ୍ନାୟୁକୋଷର ମଧ୍ୟବର୍ତ୍ତୀ ସ୍ଥାନକୁ କ'ଣ କୁହାଯାଏ? ଦୁଇଟି ସ୍ନାୟୁକୋଷର ମଧ୍ୟବର୍ତ୍ତୀ ସ୍ଥାନକୁ କ'ଣ କୁହାଯାଏ? ସିନାପ୍ସ, ଆକ୍ସନ୍, ଡେଣ୍ଡ୍ରନ୍, ନ୍ୟୁରନ୍। ଏହାର ସଠିକ୍ ଆନ୍ସରଟି କ'ଣ ପିଲାମାନେ? ନା ଏହାର ସଠିକ୍ ଆନ୍ସର ହେଉଛି ସିନାପ୍ସ। ଦୁଇଟି ସ୍ନାୟୁକୋଷର ମଧ୍ୟବର୍ତ୍ତୀ ସ୍ଥାନକୁ ସିନାପ୍ସ କୁହାଯାଏ। ଦେନ୍ ଦେଖିବା ଆମର କ୍ୱେଶ୍ଚିନ୍ ନମ୍ବର 6, ଜୈବିକ ଘଡ଼ି ଭାବେ କେଉଁ ଗ୍ରନ୍ଥି ପରିଚିତ? ଜୈବିକ ଘଡ଼ି ଭାବେ କେଉଁ ଗ୍ରନ୍ଥି ପରିଚିତ? ପିନିଆଲ ଗ୍ରନ୍ଥି, ପାରାଥାଇରଏଡ଼ ଗ୍ରନ୍ଥି, ଆଡ୍ରେନାଲ ନା ପିଟ୍ୟୁଟାରୀ ଗ୍ରନ୍ଥି? କ'ଣ ହେବ ଏହାର ସଠିକ୍ ଆନ୍ସର? ତ ପିଲାମାନେ, ଏହାର ସଠିକ୍ ଆନ୍ସର ହେଉଛି ପିନିଆଲ। ଜୈବିକ ଘଡ଼ି ଭାବେ ପିନିଆଲ ଗ୍ରନ୍ଥି ପରିଚିତ। ଦେନ୍ ଦେଖିବା ଆମର କ୍ୱେଶ୍ଚିନ୍ ନମ୍ବର 7, କେଉଁଟି ଐଚ୍ଛିକ କ୍ରିୟା ନୁହେଁ? ଦୁଇ ପ୍ରକାର କ୍ରିୟା ଆମର, ଗୋଟେ ଐଚ୍ଛିକ କ୍ରିୟା ଅଛି ଆଉ ଗୋଟେ ଆମର କ'ଣ ଅନୈଚ୍ଛିକ କ୍ରିୟା। ତ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଆମର ଐଚ୍ଛିକ କ୍ରିୟା ନୁହେଁ? ଖାଇବା, ନାଚିବା, ଦୌଡ଼ିବା ନା ଖାଦ୍ୟ ପରିପାକ? ଏହା ମଧ୍ୟରୁ ଏଇ ଚାରୋଟି ଅପସନ୍ ମଧ୍ୟରୁ କେଉଁଟି ଆମର ଐଚ୍ଛିକ କ୍ରିୟା ନୁହେଁ? ନା ସଠିକ୍ ଆନ୍ସର ହେଉଛି ଏହାର ପିଲାମାନେ ନା ଖାଦ୍ୟ ପରିପାକ।
ଖାଦ୍ୟ ପରିପାକଟି ଆମର ଐଚ୍ଛିକ କ୍ରିୟା ନୁହେଁ, କାରଣ ଖାଇବା, ନାଚିବା, ଦୌଡ଼ିବା ଏଗୁଡ଼ିକ ସବୁ କ'ଣ ଆମର ଇଚ୍ଛା ଅନୁସାରେ ହୋଇଥାଏ। କିନ୍ତୁ ଆମର ଖାଦ୍ୟର ଯେଉଁ ପରିପାକ ଅଥବା ଖାଦ୍ୟଟି ହଜମ ହେବା ଆମ ଇଚ୍ଛା ଅନୁସାରେ କ'ଣ ହଜମ ହୋଇଥାଏ କି ନା? ତାପରେ ଦେଖିବା କ୍ୱେଶ୍ଚିନ୍ ନମ୍ବର 8, ସ୍ନାୟୁକୋଷରେ ସାଧାରଣତଃ କେତୋଟି ନ୍ୟଷ୍ଟି ଥାଏ? ଆମର ଯେଉଁ ସ୍ନାୟୁକୋଷରେ ସାଧାରଣତଃ ଆମର ନ୍ୟଷ୍ଟି କେତୋଟି ଥାଏ? 1, 2, 3 ନା 4? ନ୍ୟଷ୍ଟି କେତେଟା ଥାଏ ଆମର ସ୍ନାୟୁକୋଷରେ? ନା 1ଟି। ତାପରେ ଦେଖିବା କ୍ୱେଶ୍ଚିନ୍ ନମ୍ବର 9, କେଉଁଟି ସ୍ନାୟୁକୋଷ ଅନ୍ତର୍ଭୁକ୍ତ ନୁହେଁ? ନିମ୍ନୋକ୍ତ ମଧ୍ୟରୁ ଆମର କେଉଁଟି ସ୍ନାୟୁକୋଷର ଅନ୍ତର୍ଭୁକ୍ତ ନୁହେଁ? ଆକ୍ସନ୍, ଡେଣ୍ଡ୍ରନ୍, ଟେଲୋଡେଣ୍ଡ୍ରିଆ, ତାପରେ ନ୍ୟୁରୋ ଟ୍ରାନ୍ସମିଟର। ଏହାର ସଠିକ୍ ଆନ୍ସରଟି କ'ଣ? ଜଲ୍ଦି ଜଲ୍ଦି କୁହନ୍ତୁ, ସଠିକ୍ ଆନ୍ସର କ'ଣ ହେବ ଆମର? କେଉଁଟି ସ୍ନାୟୁ କୋଷ ଅନ୍ତର୍ଭୁକ୍ତ ନୁହେଁ? ତ ପିଲାମାନେ, ଏହାର ସଠିକ୍ ଆନ୍ସର ହେଉଛି ନା ନ୍ୟୁରୋ ଟ୍ରାନ୍ସମିଟର, ନ୍ୟୁରୋ ଟ୍ରାନ୍ସମିଟର। ଦେନ୍ ଯିବା କ୍ୱେଶ୍ଚିନ୍ ନମ୍ବର 10, ସ୍ୱୟଂକ୍ରିୟ ସ୍ନାୟୁତନ୍ତ୍ର କାହା ସହିତ ସଂଯୁକ୍ତ ହୋଇଛି? ସ୍ୱୟଂକ୍ରିୟ ସ୍ନାୟୁତନ୍ତ୍ରଟି ଆମର କାହା ସହିତ ସଂଯୁକ୍ତ ହୋଇଛି? ନା ଏହାର ସଠିକ୍ ଆନ୍ସର ହେଉଛି ସୁଷୁମ୍ନା କାଣ୍ଡ। ଦେନ୍ ଦେଖିବା ମଧ୍ୟ ମସ୍ତିଷ୍କ କେତୋଟି ନିଦା ବର୍ତ୍ତୁଳ ପିଣ୍ଡକୁ ନେଇ ଗଠିତ? ନା ମଧ୍ୟ ମସ୍ତିଷ୍କ କେତୋଟି ନିଦା ବର୍ତ୍ତୁଳ ପିଣ୍ଡକୁ ନେଇ ଗଠିତ? 1, 2, 3 ନା 4? ତ ପିଲାମାନେ, ଏହାର ସଠିକ୍ ଆନ୍ସର ହେଉଛି 4। ଏଠି ଆଉ ଗୋଟେ କ୍ୱେଶ୍ଚିନ୍ ମଧ୍ୟ ଆସିପାରେ, ମସ୍ତିଷ୍କ ଆମର କେତେ ପ୍ରକାର ଆଉ ମସ୍ତିଷ୍କର ପ୍ରକାରଭେଦ କେତେ ପ୍ରକାର? ମସ୍ତିଷ୍କ କେତେ ପ୍ରକାରର ପ୍ରକାରଭେଦ? ମସ୍ତିଷ୍କର ପ୍ରକାରଭେଦ କେତୋଟି ଅଛି ଆମର? ନା 3ଟି। ଗୋଟେ କ'ଣ ଆମର ଅଗ୍ର ମସ୍ତିଷ୍କ, ଆଉ ଗୋଟେ ପଶ୍ଚ ମସ୍ତିଷ୍କ, ଆଉ ଗୋଟେ ହେଉଛି ଆମର ମଧ୍ୟ ମସ୍ତିଷ୍କ। ତ ଏଠି କ୍ୱେଶ୍ଚିନ୍ ଆସିଲା ଆମର ମଧ୍ୟ ମସ୍ତିଷ୍କ କେତୋଟି ନିଦାବର୍ତ୍ତୁଳ ପିଣ୍ଡକୁ ନେଇ ଗଠିତ? ଏହାର ଅପସନ୍ କ'ଣ ହେଇଥିଲା ଆମର? ଏହାର ଆନ୍ସର ହେଉଥିଲା ଆମର ନା 4 ଗୋଟି ନିଦାବର୍ତ୍ତୁଳ ପିଣ୍ଡକୁ ନେଇ ଆମର ମଧ୍ୟ ମସ୍ତିଷ୍କଟି ଗଠିତ। ଦେନ୍ ଦେଖିବା ଆମର କ୍ୱେଶ୍ଚିନ୍ ନମ୍ବର 12, ଶରୀରର ତାପମାତ୍ରା କିଏ ନିୟନ୍ତ୍ରଣ କରେ? ଆମ ଯେଉଁ ଶରୀରର, ହ୍ୟୁମାନ୍ ବଡ଼ିର ଶରୀରର ତାପମାତ୍ରାକୁ ଆମର କଣ୍ଟ୍ରୋଲ କିଏ କରେ, ନିୟନ୍ତ୍ରଣ କିଏ କରେ? ଅନୁମସ୍ତିଷ୍କ, ମଧ୍ୟ ମସ୍ତିଷ୍କ, ପଶ୍ଚ ମସ୍ତିଷ୍କ ନା ହାଇପୋଥାଲାମସ୍? ସୋ ପିଲାମାନେ, ଏହାର ଆନ୍ସର ହେଉଛି ହାଇପୋଥାଲାମସ୍। ହାଇପୋଥାଲାମସ୍ ଆମ ଶରୀରର ତାପମାତ୍ରାକୁ କଣ୍ଟ୍ରୋଲ କରିଥାଏ ଅଥବା ନିୟନ୍ତ୍ରଣ କରିଥାଏ। ଦେନ୍ ଦେଖିବା ଆମର କ୍ୱେଶ୍ଚିନ୍ ନମ୍ବର 13, ସ୍ନାୟୁକୋଷରେ କ'ଣ ନଥାଏ? ସ୍ନାୟୁକୋଷରେ ଆମର କ'ଣ ନଥାଏ? ନ୍ୟଷ୍ଟି ନା ସେଣ୍ଟ୍ରୋଜମ୍ ନା ନ୍ୟୁରେଲିମା ନା ଡେଣ୍ଡ୍ରାଇଟ୍ ନଥାଏ? କ'ଣ ନଥାଏ ଆମର ସ୍ନାୟୁକୋଷରେ? କ'ଣ ନଥାଏ? ସେ ପିଲାମାନେ, ଏହାର ସଠିକ୍ ଆନ୍ସର ହେଉଛି ନା ସେଣ୍ଟ୍ରୋଜମ୍। କ'ଣ ଏହାର ସଠିକ୍ ଆନ୍ସର? ନା ସେଣ୍ଟ୍ରୋଜମ୍। ସ୍ନାୟୁକୋଷରେ ସେଣ୍ଟ୍ରୋଜମ୍ ନଥାଏ। ଦେନ୍ ଦେଖିବା ଆମର କ୍ୱେଶ୍ଚିନ୍ ନମ୍ବର 14, ଆମ ଶରୀରରେ କେତେ ଯୋଡ଼ା କରୋଟି ସ୍ନାୟୁ ଅଛି? ସରି, ଏଇଟା ଚରୁଟି କଚୁଟି ସ୍ନାୟୁ ଲେଖିଛି। ଆମ ଶରୀରରେ କେତେ ଯୋଡ଼ା କଚୁଟି ସ୍ନାୟୁ ଅଛି? 12, 20 ନା 10 ନା 7? କରୋଟି ସ୍ନାୟୁ କେତେ ଯୋଡ଼ା ଅଛି ଆମର? ନା 12 ଯୋଡ଼ା। ଦେନ୍ ଯିବା କ୍ୱେଶ୍ଚିନ୍ ନମ୍ବର 15, କେଉଁ ହରମୋନ୍ ମନୁଷ୍ୟ ଶରୀରରେ ଶର୍କରାର ପରିମାଣ ସ୍ଥିର ରଖେ? ନା କେଉଁ ହରମୋନ୍ଟି ଆମ ମନୁଷ୍ୟ ଶରୀରରେ ଶର୍କରାର ପରିମାଣକୁ, ସୁଗାର ଲେବୁଲକୁ ଆମର କଣ୍ଟ୍ରୋଲ ରଖିଥାଏ ବା ଷ୍ଟେବଲ୍ ରଖିଥାଏ? Question number 15, thyroxine, glucagon, insulin ନା ଭାସୋପ୍ରେସିନ୍। ତ ପିଲାମାନେ, ଏହାର ସଠିକ୍ ଆନ୍ସର୍ ହେଉଛି ଆମର ଇନ୍ସୁଲିନ୍। ଇନ୍ସୁଲିନ୍ ହରମୋନ୍ଟି ମନୁଷ୍ୟ ଶରୀରରେ ଶର୍କରାର ପରିମାଣକୁ ସ୍ଥିର ରଖେ। ସେଇଥିପାଇଁ ତ ଆମର ଇନ୍ସୁଲିନ୍ ଅଭାବରେ କ'ଣ ହୋଇଥାଏ? ମଧୁମେହ ରୋଗ ହୋଇଥାଏ। ଦେନ୍ ଯିବା ଆମର ଅଗ୍ନାଶୟରେ ଥିବା ବିଟା କୋଷ ବା ବି ସେଲ୍ରୁ କ'ଣ କ୍ଷରଣ ହୋଇଥାଏ? ଆମର ବିଭିନ୍ନ କୋଷ ଥିଲା, ଆଲଫା କୋଷ, ବିଟା କୋଷ ଥିଲା। ସେଇଭଳି ଭାବରେ ନା ଆଗ୍ନାଶୟରେ ଥିବା ବିଟା କୋଷରୁ କ'ଣ କ୍ଷରିତ ହୋଇଥାଏ? ସୋମାଟୋଷ୍ଟାଟିନ୍, ଗ୍ଲୁକାଗନ୍, ଇନ୍ସୁଲିନ୍ ନା ଏଡ୍ରିନାଲିନ୍? ସୋ ପିଲାମାନେ, ଏହାର ସଠିକ୍ ଆନ୍ସର୍ ହେଉଛି ଇନ୍ସୁଲିନ୍। ଦେନ୍ ଦେଖିବା ଆମର ଆପତକାଳୀନ ଗ୍ରନ୍ଥି ଅଥବା ଏମର୍ଜେନ୍ସି ଗ୍ଲାଣ୍ଡ ନାମରେ କେଉଁ ଗ୍ରନ୍ଥିଟି ଆମର ପରିଚିତ? କେଉଁ ଗ୍ରନ୍ଥିଟି ଆମର ଆପତକାଳୀନ ଗ୍ରନ୍ଥି ବା ଏମର୍ଜେନ୍ସି ଗ୍ଲାଣ୍ଡ ନାମରେ ପରିଚିତ? ଏଡ୍ରିନାଲ, ପାରାଥାଇରଏଡ଼, ଥାଇରଏଡ଼ ନା ପିନିଆଲ ଗ୍ରନ୍ଥି? Most important question. Emergency gland ନାମରେ କେଉଁ ଗ୍ରନ୍ଥିଟି ଆମର ପରିଚିତ? ଏହାର ସଠିକ୍ ଆନ୍ସର୍ ହେଉଛି ପିଲାମାନେ କ'ଣ ନା ଏଡ୍ରିନାଲ। ଏଡ୍ରିନାଲ ଗ୍ରନ୍ଥିକୁ ଆମର ଆପଦ ଗ୍ରନ୍ଥି ବା ଆପତକାଳୀନ ଗ୍ରନ୍ଥି ନାମରେ ସିଏ ଏଡ୍ରିନାଲ ଗ୍ରନ୍ଥିଟି ପରିଚିତ। ଦେନ୍ କ୍ୱେଶ୍ଚିନ୍ ନମ୍ବର 18, କେଉଁ ହରମୋନ୍ ଆଣ୍ଟିଡାଇୟୁରେଟିକ୍ ନାମକରେ ପରିଚିତ? କେଉଁ ହରମୋନ୍ ଆଣ୍ଟିଡାଇୟୁରେଟିକ୍ ନାମରେ ପରିଚିତ? ଆଣ୍ଟିଡାଇୟୁରେଟିକ୍ ନାମରେ ପରିଚିତ ଆମର କେଉଁ ହରମୋନ୍ଟି? ଅକ୍ସିଟୋସିନ୍, ଭାସୋପ୍ରେସିନ୍, ମେଲାଟୋନିନ୍, ତାପରେ ଏଡ୍ରିନୋକର୍ଟିକୋଟ୍ରଫିକ୍। ପିଲାମାନେ, ଏହାର ସଠିକ୍ ଉତ୍ତର ହେଉଛି ନା ଭାସୋପ୍ରେସିନ୍। ଭାସୋପ୍ରେସିନ୍ ହରମୋନ୍ ଆଣ୍ଟିଡାଇୟୁରେଟିକ୍ ନାମରେ ପରିଚିତ। ଦେନ୍ ଦେଖିବା ଆମର କ୍ୱେଶ୍ଚିନ୍ ନମ୍ବର 19, କେଉଁ ହରମୋନ୍ ବେଙ୍ଗଫୁଲାର ରୂପାନ୍ତରଣ ପ୍ରକ୍ରିୟାରେ ସାହାଯ୍ୟ କରେ? ଆମର ଯେଉଁ ବେଙ୍ଗଫୁଲାର ଯେଉଁ ରୂପାନ୍ତରଣ ହୋଇଥାଏ, ହେଲା, ବେଙ୍ଗଫୁଲାରୁ ଆମର ଯେଉଁ କ'ଣ ତାର ଯେଉଁ ବିଭିନ୍ନ ପ୍ରକାର ଷ୍ଟେଜେସ୍ ଦେଇକି ବେଙ୍ଗଫୁଲାର ରୂପାନ୍ତରଣଟି ହୋଇଥାଏ, ନା କେଉଁ ହରମୋନ୍ ଦେଇ ଆମର ହୋଇଥାଏ ସେଇଟା, ଅଥବା କେଉଁ ହରମୋନ୍ ବେଙ୍ଗଫୁଲାର ରୂପାନ୍ତରଣ ପ୍ରକ୍ରିୟାରେ ସାହାଯ୍ୟ କରିଥାଏ ବା ହେଲ୍ପଫୁଲ୍ କରିଥାଏ, କେଉଁ ହରମୋନ୍ଟି ଆମର? Question number 19। ତ ଏହାର ସଠିକ୍ ଆନ୍ସର୍ ହେଉଛି ନା ଥାଇରକ୍ସିନ୍। ଥାଇରକ୍ସିନ୍ ହରମୋନ୍ଟି ଆମର ବେଙ୍ଗଫୁଲାର ରୂପାନ୍ତରଣ ପ୍ରକ୍ରିୟାରେ ସାହାଯ୍ୟ କରିଥାଏ। ଦେନ୍ ଯିବା ଆମର କ୍ୱେଶ୍ଚିନ୍ ନମ୍ବର 20, ହରମୋନ୍ କାହା ସାହାଯ୍ୟରେ ଶରୀରର ବିଭିନ୍ନ ପ୍ରାନ୍ତକୁ ପହଞ୍ଚିଥାଏ? ହରମୋନ୍ଟି ଆମର କାହା ସାହାଯ୍ୟରେ, କାହାର ସେ ସାହାଯ୍ୟ ନେଇକି ଆମର ଶରୀରର ବିଭିନ୍ନ ପ୍ରାନ୍ତକୁ ଆମର ପହଞ୍ଚିଥାଏ? ରକ୍ତ ନା ଅକ୍ସିଜେନ୍ ନା ଜଳ ନା ସ୍ନାୟୁକୋଷ? ତ ପିଲାମାନେ, ଏହାର ସଠିକ୍ ଆନ୍ସର୍ ହେଉଛି ନା ରକ୍ତ, ବ୍ଲଡ଼। ହରମୋନ୍ଟି ଆମର ରକ୍ତ ସାହାଯ୍ୟରେ ଶରୀରର ବିଭିନ୍ନ ପ୍ରାନ୍ତକୁ ପହଞ୍ଚିଥାଏ। ଦେନ୍ ଆମର କ୍ୱେଶ୍ଚିନ୍ ନମ୍ବର 21, ଆମ ସ୍ମରଣ ଶକ୍ତି କାହା ଉପରେ ନିର୍ଭର କରିଥାଏ? ଆମର ସ୍ମରଣ ଶକ୍ତି କାହା ଉପରେ ନିର୍ଭର କରିଥାଏ? ନା ମସ୍ତିଷ୍କର ଆକାର, ମସ୍ତିଷ୍କର ଓଜନ, ନା ଆମର ଅଗ୍ର ମସ୍ତିଷ୍କର ଉପରି ଭାଗରେ ଥିବା ଭାଙ୍ଗ, ନା ସୁଷୁମ୍ନା କାଣ୍ଡ? ଦେଖିଥିବ ତୁମର କ୍ଲାସ୍ରେ କିଛି ପିଲାମାନେ ଥିବେ ଯେଉଁମାନେ ଆମର ହାଇଲି ବ୍ରିଲିଆଣ୍ଟ, ଆଉ କିଛି ପିଲାମାନେ କ'ଣ ଯେତେ ପଢ଼ିଲେ ବି ତାଙ୍କର ପାଠ ବି ମନେ ରହୁନଥିବ। ତାହେଲେ ତାଙ୍କର ଯେଉଁ ଏଇଟା କ'ଣ ଆମର ଡିଫର କରେ କାହା ଉପରେ? ନା ସ୍ମରଣ ଶକ୍ତି ଉପରେ ସେ ଡିଫର କରିଥାଏ। ତେଣୁ ଆମ ସ୍ମରଣ ଶକ୍ତି କାହା ଉପରେ ନିର୍ଭର କରିଥାଏ? ଆମ ଶରୀରର ବା ଆମର ସ୍ମରଣ ଶକ୍ତିଟି କାହା ଉପରେ ଆମର ଡିପେଣ୍ଡ କରିଥାଏ ଅଥବା ନିର୍ଭର କରିଥାଏ? 21 ନମ୍ବର। ଏହାର ସଠିକ୍ ଆନ୍ସର୍ ହେଉଛି ନା ମସ୍ତିଷ୍କର ଓଜନ ଉପରେ ସେ ଡିପେଣ୍ଡ କରେ। ଦେନ୍ ଦେଖିବା ଆମର କ୍ୱେଶ୍ଚିନ୍ ନମ୍ବର 22, ଘ୍ରାଣପାଳି ମସ୍ତିଷ୍କର କେଉଁ ଅଂଶରେ ଥାଏ? ଘ୍ରାଣପାଳି ଯେଉଁ ଆମର କହୁଛେ ଘ୍ରାଣ ଇନ୍ଦ୍ରିୟ, ହଁ କି ନାହିଁ?
ତାହେଲେ ଘ୍ରାଣପାଳିଟି ଆମର ମଣିଷର କେଉଁ ଅଂଶରେ ଥାଏ? ମଣିଷର ଘ୍ରାଣପାଳି କ'ଣ? ଅତି ନିମ୍ନ। କେଉଁ ଜୀବର ଘ୍ରାଣପାଳି ଅଧିକ? କମେଣ୍ଟ ଅପସନ୍ରେ ଯାଇ କମେଣ୍ଟ ଦିଅନ୍ତୁ। ଆପଣମାନଙ୍କ ପାଇଁ ଏଇଟା ହେଉଛି ଟ୍ୟାକ୍ସ ଗୋଟେ। ଘ୍ରାଣପାଳି ମସ୍ତିଷ୍କର କେଉଁ ଅଂଶରେ ଥାଏ? Question number 22. ଏହାର ସଠିକ୍ ଆନ୍ସର୍ ହେଉଛି ନା ଅଗ୍ର ମସ୍ତିଷ୍କ। ଘ୍ରାଣପାଳି ମସ୍ତିଷ୍କର ଅଗ୍ର ମସ୍ତିଷ୍କ ଅଂଶରେ ଥାଏ। ଦେନ୍ ଯିବା ଆମର କ୍ୱେଶ୍ଚିନ୍ ନମ୍ବର 23। ମଣିଷ ମସ୍ତିଷ୍କର ସବୁଠାରୁ ବଡ଼ ଅଂଶଟି କିଏ? ମଣିଷର ଆମର ଯେଉଁ ମସ୍ତିଷ୍କର ସବୁଠାରୁ ବଡ଼ ଅଂଶଟି ଆମର କିଏ? ନା ପ୍ରମ ମସ୍ତିଷ୍କ, ନା ଅନୁମସ୍ତିଷ୍କ, ପିଣ୍ଡ ଚତୁଷ୍କ, ନା ଆମର ଅଗ୍ର ମସ୍ତିଷ୍କ? ତ ପିଲାମାନେ, ଏହାର ସଠିକ୍ ଆନ୍ସର୍ ହେଉଛି ନା ଆମର ପ୍ରମ ମସ୍ତିଷ୍କ। ଦେନ୍ କ୍ୱେଶ୍ଚିନ୍ ନମ୍ବର 24, ମସ୍ତିଷ୍କର ବାହ୍ୟ ଆବରଣର ନାମ କ'ଣ? ଆମର ଯେଉଁ ମସ୍ତିଷ୍କର ତାର ଯେଉଁ ବାହାର ଆବରଣଟିର ନାମଟି କ'ଣ? ଆଉଟର ଲେୟରର ତାର ନାମ, ଆଉଟର ଲେୟର ଯେଉଁଟା ଅଛି ଆମର ମସ୍ତିଷ୍କର ବାହାର ଆବରଣଟିର ନାମ ଆମର କ'ଣ? ନା ଖପୁରୀ, ମେନିଞ୍ଜେସ୍, ନୀଳୟ ନା ପ୍ରମ ମସ୍ତିଷ୍କ? ସୋ ପିଲାମାନେ, ଏହାର ସଠିକ୍ ଆନ୍ସର୍ ହେଉଛି ଆମର କ'ଣ? ମେନିଞ୍ଜେସ୍। ଦେନ୍ ଦେଖିବା ଆମର ଲାଷ୍ଟ କ୍ୱେଶ୍ଚିନ୍, ପ୍ରତିପେକ୍ଷ କ୍ରିୟା କାହା ଦ୍ୱାରା ନିୟନ୍ତ୍ରିତ? ପ୍ରତିପେକ୍ଷ କ୍ରିୟାଟି ଆମର କାହା ଦ୍ୱାରା ନିୟନ୍ତ୍ରିତ ହୋଇକି ରହିଥାଏ ବା ନିୟନ୍ତ୍ରିତ ହୋଇଥାଏ? ଆଖି, ମାଂସପେଶୀ, ସୁଷୁମ୍ନାକାଣ୍ଡ ନା ଆମର ସ୍ନାୟୁକୋଷ ଦ୍ୱାରା? ସୋ ପିଲାମାନେ, ଏହାର ସଠିକ୍ ଆନ୍ସର୍ ହେଉଛି ଆମର କ'ଣ ନା ସୁଷୁମ୍ନାକାଣ୍ଡ। ସୋ ଫ୍ରେଣ୍ଡସ୍, ଆଜି ଥିଲା ଏଇ କିଛି ଆମର 25 ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ସାଙ୍ଗମାନଙ୍କ ନିକଟକୁ ସେୟାର କରନ୍ତୁ ଏବଂ ଆମର ଏଜୁକେସନ୍ ଇନ୍ସପାୟାର ୟୁଟ୍ୟୁବ୍ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରୁହନ୍ତୁ, ଯାହାଦ୍ୱାରା ଆପଣମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଥବା ଭିଡ଼ିଓ ଗୁଡ଼ିକ ଅତି ସହଜରେ ପାଇପାରିବେ।